ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୂର୍ତ୍ତି ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀ ଉଦୟ ପାଢ଼ୀଙ୍କ ଗୁଣୁପୁର କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ବ୍ରହ୍ମପୁର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପି ହେନେରୀ କୁଲୁଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଗୁଣୁପୁରଠାରେ କୌଣସି ଟଙ୍କା ଓ କାଗଜପତ୍ର ମିଳିନଥିବା ବେଳେ ବ୍ରହ୍ମପୁରରେ ତିନି ମହଲା କୋଠା ଓ 10ରୁ 15 ପ୍ଲଟ ଜମି ଓ 1.5 ଲକ୍ଷ ଟଙ୍କା ଓ ଶେରଗଡ଼ରେ କ୍ରସର ଅଛି ବୋଲି ସୂଚନା ଦେଇଛନ୍ତି।
ମୁଁ ଡିଏସ୍ପି ଭିଜିଲାନ୍ସ ବ୍ରହ୍ମପୁରରେ କାର୍ଯ୍ୟ କରୁଛି। ଆଉ ଗୁଣୁପୁର ସବ୍ ଡିଭିଜନର ଆର୍ମି ସବ୍ ଡିଭିଜନର ଉଦ୍ଧବ ପାଢ଼ୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗକୁ ଭିତ୍ତି କରି ଓ ସ୍ପେଶାଲ ବ୍ରାଞ୍ଚ ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଗୁଣୁପୁର ତାଙ୍କର ଅଫିସ ଚାମ୍ବର, କ୍ୱାର୍ଟର, ବ୍ରହ୍ମପୁର ତାଙ୍କର ଘର ଆଉ ଶେରଗଡ଼ରେ ତାଙ୍କର କ୍ରସର ଅଛି। ଏ ତିନିଟା ଜାଗାରେ ତାଙ୍କର ସର୍ଚ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସବୁ ଆକଳନ କରାହେଉଛି। ସବୁ ସର୍ଚ୍ଚ ସରିଲା ପରେ ତାଙ୍କର କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କ'ଣ ସବୁ ସୁନା ଗହଣା, ଟଙ୍କା ପତ୍ର ଯାହା ଅଛି, ସବୁ ହିସାବ କିତାବ ସରିଲା ପରେ ଟୋଟାଲ ସବୁ ଜଣାପଡ଼ିବ।
ଗୁଣୁପୁର କିଛି ମିଳେ?
ଗୁଣୁପୁରରେ କିଛି ନାହିଁ। ଯେହେତୁ ତାଙ୍କର ଏଇଟା କ୍ୱାର୍ଟର ଦେଖିଲେ, ଏଇଟା କିଛି ନାହିଁ। ତାଙ୍କ ଅଫିସରେ ବି କିଛି ନାହିଁ ତାଙ୍କର।
ବ୍ରହ୍ମପୁର ସାର୍, କ'ଣ କେତେ କ୍ୟାସ୍ ମିଳିଲା କ'ଣ?
ବ୍ରହ୍ମପୁରରେ ସେ ମୁଁ କହୁଥିଲି 2.5 ଲକ୍ଷ କେତେ ଟଙ୍କା କ୍ୟାସ୍ ମିଳିଛି ଆଉ ତିନି ମହଲା କୋଠା ଆଉ ବ୍ୟାଙ୍କ ଆକାଉଣ୍ଟ, ଜମି ବାଡ଼ି ଗୁଡ଼ାଏ ସେ କିଣିଛି, ପ୍ଲଟ୍ ସବୁ ଅଛି ତାଙ୍କର।
ବ୍ରହ୍ମପୁର?
ବ୍ରହ୍ମପୁର।
ପ୍ରାୟ କେତେ ଏକର?
ପାଖାପାଖି 10-15ଟା ପ୍ଲଟ୍ ଅଛି।
ଭିଜିଲାନ୍ସ ଟିମ୍ ଆହୁରି ତଦନ୍ତ ଚାଲି ରହିଛି ବୋଲି ସୂଚନା ଦେଇଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।